ଆୟୁର୍ଦେହି ଯଶୋ ଦେହି ଶ୍ରିୟଂ ଦେହି ତ୍ୱମେବ ଚ ପୁତ୍ରଂ ପୌତ୍ରଂ ପପୌତ୍ରଂ ଚ ଦେହି ମେ ଗଣନାୟକ। ଓମ୍ ନମଃ ଶିବାୟ। ଓମ୍ ଗଂ ଗଣେଶାୟ ନମଃ। ଦର୍ଶକ ବନ୍ଧୁ, ନମସ୍କାର। ଆପଣମାନଙ୍କ ପାଇଁ 2023 ମସିହା ଇଂରାଜୀ ନବବର୍ଷ ଆନନ୍ଦମୟ, ସୁଖ ସୌଭାଗ୍ୟଯୁକ୍ତ, ସର୍ବମଙ୍ଗଳପ୍ରଦ, ସର୍ବ ଅଭିଳାଷ ଆପଣମାନଙ୍କର ପୂର୍ଣ୍ଣ ହେଉ, ଏହି କାମନା କରି ଜଗନ୍ନାଥଙ୍କ ନିକଟରେ କାର୍ଯ୍ୟକ୍ରମକୁ ଆରମ୍ଭ କରିବା। ତେବେ ଦର୍ଶକ ବନ୍ଧୁ, ଏ ହେଉଛି ଆପଣଙ୍କର ଚନ୍ଦ୍ର ରାଶି ଅନୁସାରେ ଆପଣଙ୍କର ଗୋଚର ମତରେ ଆପଣଙ୍କର ଫଳ, ଅର୍ଥାତ୍ ଆପଣଙ୍କ ଲଗ୍ନ କୁଣ୍ଡଳୀରେ ଯେଉଁଠି ଚନ୍ଦ୍ର ଅଛନ୍ତି ସେ ହେଉଛି ଆପଣଙ୍କର ରାଶି। ଏବଂ ଯେଉଁମାନେ ରାଶି ଜାଣିନାହାନ୍ତି, ସେମାନଙ୍କର ରାଶି ନାମ ରାଶି ଅନୁସାରେ ମଧ୍ୟ କାର୍ଯ୍ୟକ୍ରମ ଆପଣ ଦେଖିପାରିବେ। ତେବେ ଧନୁ ରାଶି ଆଜି ଆଲୋଚନା କରିବା। 2023 ମସିହା ଧନୁ ରାଶିର ବାର୍ଷିକ ରାଶି ଫଳ। ଧନୁ ରାଶି ବ୍ୟକ୍ତିବିଶେଷମାନଙ୍କ ପାଇଁ ବର୍ଷଟି ସର୍ବୋତ୍ତମ ଏବଂ ସର୍ବମଙ୍ଗଳପ୍ରଦ ବର୍ଷ ରୂପରେ କୁହାଯାଇପାରିବ। ଏହାର କାରଣ ହେଉଛି ଗୋଚରରେ ଆପଣଙ୍କର ନବମାଧିପତି, ଭାଗ୍ୟାଧିପତି, ଦଶମ କର୍ମାଧିପତି ବୁଧ ଏବଂ ରବି ସିଏ ରହିଛନ୍ତି ଲଗ୍ନରେ, ବୁଧାଦିତ୍ୟ ଯୋଗ ସୃଷ୍ଟି କରିଛନ୍ତି, ଯାହାକି ଆପଣଙ୍କର ସରକାରଙ୍କ କ୍ଷେତ୍ରରେ ସହଯୋଗ ପାଇବେ। ସରକାରଙ୍କର ଚାକିରି, ସରକାରୀ ଚାକିରି, ବୃତ୍ତି ଯୋଗ ଆପଣଙ୍କର ସୃଷ୍ଟି ହେଉଛି। ଯେଉଁ ଭାଇ ଭଉଣୀମାନେ ଏଇ ଚାକିରି ବା ଜବ୍କୁ ଆପଣ ଅପେକ୍ଷା କରିକି ଅଛନ୍ତି, ନିଶ୍ଚିତ ସେଇ ସୁସମ୍ବାଦ ଆପଣ ଏ ବର୍ଷ ପ୍ରାପ୍ତ କରିବେ। ଏବଂ ଯେଉଁ ଭାଇ ଭଉଣୀମାନେ କର୍ମକ୍ଷେତ୍ରରେ ନିଯୁକ୍ତି ଅଛନ୍ତି, ସେମାନଙ୍କ ପାଇଁ ଏଇ ବର୍ଷଟି ସର୍ବୋତ୍ତମ ରହିବ। ନିଜର କର୍ମ ପରାକ୍ରମ ଦ୍ୱାରା ସେ ଉଚ୍ଚପଦସ୍ଥ କର୍ମଚାରୀଙ୍କର ବିଶ୍ୱାସ୍ତ ଭାଜନ ହୋଇପାରିବେ ଏବଂ ନିଜର କାର୍ଯ୍ୟ ଦକ୍ଷତା ପ୍ରଦର୍ଶନ କରିପାରିବେ। କାର୍ଯ୍ୟକ୍ଷେତ୍ରରେ ତାଙ୍କର ମାନ ସମ୍ମାନ ବୃଦ୍ଧି ଘଟିବ ଏବଂ ତାଙ୍କର ପଦୋନ୍ନତି ହେବାର ମଧ୍ୟ ଯୋଗ ରହୁଛି। ତାଙ୍କର ଆର୍ଥିକ ବୃଦ୍ଧି ମଧ୍ୟ ରହୁଛି ବଢ଼ିବାର ଯୋଗ। ତେବେ ବୃହସ୍ପତି ସ୍ୱଗୃହସ୍ଥ ହେଇକି ଚତୁର୍ଥରେ ଅଛନ୍ତି, କେନ୍ଦ୍ରସ୍ଥ, ଯାହାକି ଜାତକ ପାଇଁ ସର୍ବୋତ୍ତମ ଫଳ ପ୍ରଦାନକାରୀ ରହିବ। ଆପଣଙ୍କର ଏହି ବୃହସ୍ପତି ଆପଣଙ୍କ ପାଇଁ ଆପଣଙ୍କର ମାନ ଏବଂ ସମ୍ମାନ ପ୍ରାପ୍ତ କରିବେ ଏବଂ ବିଦ୍ୟା କ୍ଷେତ୍ରରେ ଆପଣ ସର୍ବୋଚ୍ଚ ଫଳ ପ୍ରଦର୍ଶନ କରିବେ। ଏବଂ ବିଦ୍ୟା ଯେଉଁମାନେ ଆରୋହଣ କରୁଛନ୍ତି ଛାତ୍ରଛାତ୍ରୀମାନେ, ସେମାନଙ୍କ ପାଇଁ ବର୍ଷଟି ସର୍ବୋତ୍ତମ, ତାଙ୍କର ରେଜଲ୍ଟ ସର୍ବୋତ୍ତମ ରହିବ। ପାଠରେ ମନ ତାଙ୍କର ସଦା ସର୍ବଦା ରହିବ ଏବଂ ପ୍ରତ୍ୟେକ ବିଷୟବସ୍ତୁ ତାଙ୍କ ପାଇଁ ସର୍ବୋତ୍ତମ ରହିବ ବର୍ଷଟି। ଏବଂ ବୃହସ୍ପତି ଚତୁର୍ଥସ୍ଥ ହେଇଥିବାରୁ ସ୍ୱଗୃହସ୍ଥ ବୃହସ୍ପତି ଜାତକକୁ ଗୃହ, ଭୂମି, ଯାନ ବାହନ ସୁଖ ନିଶ୍ଚିତ ପ୍ରାପ୍ତ ହେବ। ଯଦି ଆପଣ ଆଶାୟୀ ଅଛନ୍ତି ସେହି ଦିଗରେ, ଏ ବର୍ଷ ନିଶ୍ଚିତ ଆପଣଙ୍କର ସେଇ ଫଳ ପ୍ରାପ୍ତ କରିବେ ଏବଂ ଆପଣଙ୍କର ଆତ୍ମଚିନ୍ତନ ବୃଦ୍ଧି ପାଇବ ଏବଂ ଈଶ୍ୱର ଅଭିମୁଖୀ ଆପଣ ହେବେ। ଆଧ୍ୟାତ୍ମିକ କର୍ମରେ ଆପଣ ନିଜକୁ ନିୟୋଜିତ କରିବେ ଏବଂ ଆତ୍ମ ସନ୍ତୋଷ ଲାଭ କରିବେ। ଆପଣଙ୍କର ଯେଉଁମାନେ ବିଦ୍ୟା କ୍ଷେତ୍ରରେ ନିଯୁକ୍ତି ଅଛନ୍ତି, ଶିକ୍ଷକତା କରୁଛନ୍ତି, ପ୍ରଫେସର ଅଛନ୍ତି, ନିଶ୍ଚିତ ଆପଣ ଆପଣଙ୍କ କର୍ମକ୍ଷେତ୍ରରେ ସର୍ବୋତ୍ତମ ଫଳ ପ୍ରଦର୍ଶନ କରିବେ। କର୍ମକ୍ଷେତ୍ରରେ ଆପଣଙ୍କର ମାନ ସମ୍ମାନ ବୃଦ୍ଧି ହେବ। ଶିକ୍ଷକମାନଙ୍କର ବିଶ୍ୱାସ ଭାଜନ ହେଇ ଛାତ୍ରମାନଙ୍କର ଶିକ୍ଷକ ମାନଙ୍କର ଆପଣ ବିଶ୍ୱାସ ଭାଜନ ହେଇପାରିବେ। ଆପଣଙ୍କ ପାଇଁ ଏ ବର୍ଷଟି ସର୍ବୋତ୍ତମ ଫଳ ପ୍ରଦାନକାରୀ ରହିବ। ଆପଣଙ୍କର ପଞ୍ଚମରେ ରାହୁ ଏବଂ ଚନ୍ଦ୍ର ରହୁଛନ୍ତି, ଯାହାକି କିଛି କାଂଶରେ ମାନସିକ ଅସ୍ଥିରତା ସୃଷ୍ଟି କଲେ ମଧ୍ୟ ବୃହସ୍ପତି ସେଗୁଡ଼ିକୁ ଖଣ୍ଡନ କରିବେ ଏବଂ ସେ ସାମାନ୍ୟ କ୍ଷଣସ୍ଥାୟୀ ଅସ୍ଥିରତା ଆପଣଙ୍କ ପାଇଁ ଜୀବନରେ ପ୍ରଭାବ ପକାଇ ପାରିବ ନାହିଁ। ଏବଂ ପଞ୍ଚମରେ ରାହୁ, ନିଶ୍ଚିତ ପିତୃମାତୃମାନେ ତାଙ୍କ ସନ୍ତାନମାନଙ୍କୁ ନେଇ ଚିନ୍ତିତ ରହିବେ। ତାଙ୍କ ସନ୍ତାନମାନଙ୍କର ସ୍ୱାସ୍ଥ୍ୟ ଏବଂ ବିଦ୍ୟା କ୍ଷେତ୍ରରେ ତାଙ୍କ କଥାକୁ ନେଇ ଆପଣ ଚିନ୍ତିତ ରହିପାରନ୍ତି। ଏବଂ ସ୍ୱାସ୍ଥ୍ୟ ଦେଖିବା ପାଇଁ ଗଲେ ଷଷ୍ଠରେ ମଙ୍ଗଳ ଅଛନ୍ତି, ଯାହାକି ସ୍ୱାସ୍ଥ୍ୟ କ୍ଷେତ୍ରରେ ମଧ୍ୟମ ଫଳ ଆପଣ ପ୍ରାପ୍ତ କରିବେ। ସେମିତି ଗୁରୁତର ସମସ୍ୟା ସୃଷ୍ଟି ହେବନି, କିନ୍ତୁ ସାମାନ୍ୟ ଋତୁକାଳୀନ ସମସ୍ୟା ଏଗୁଡ଼ିକ ଦେଖା ଦେଇପାରେ ଆପଣଙ୍କର ସମସ୍ୟା ବା ରୋଗ ବା ପୁରାତନ ରୋଗରେ ଯେଉଁ ଆପଣ ପୀଡ଼ିତ ଥିଲେ, ତାର ସମସ୍ୟା କିଛି କାଂଶରେ ଆପଣଙ୍କୁ ଭୋଗ ହେଇପାରେ। ଏବଂ ଏକାଦଶସ୍ଥ କେତୁ, ଯାହାକି ଆପଣଙ୍କ ଭୋଗ ସୃଷ୍ଟି କରିପାରିବ। ଆପଣ ଅହଙ୍କାରୀ ଟିକେ ହେଇପାରନ୍ତି। ଆପଣଙ୍କର ମାନ ସମ୍ମାନର ବୃଦ୍ଧି ଦ୍ୱାରା ଆପଣ କିଛି କାଂଶର ଅହଙ୍କାର ହେଇପାରେ। ନିଶ୍ଚିତ ଆପଣ ଆତ୍ମମନ୍ଥନ କରନ୍ତୁ, ଚିନ୍ତନ କରନ୍ତୁ, ଆପଣଙ୍କର ବଚନକୁ କଣ୍ଟ୍ରୋଲ କରନ୍ତୁ, ଆପଣଙ୍କ ବ୍ୟବହାରକୁ ପରିମାର୍ଜିତ କରନ୍ତୁ, ଯାହାକି ଆପଣଙ୍କର କ୍ଷେତ୍ରରେ ଲୋକମାନଙ୍କର ସ୍ନେହ ଶ୍ରଦ୍ଧା ଆପଣଙ୍କ ଉପରେ ବଜାଇ ରହିବ ଏବଂ ସମାଜରେ ଆପଣ ପ୍ରତିଷ୍ଠିତ ହେବେ। ସର୍ବକର୍ମ ଗୁଡ଼ିକ ଆପଣଙ୍କ ଅନୁକୂଳ ରହିବ। ଏବଂ ଆପଣ ଯେଉଁ ନୂଆ କର୍ମ ଗୁଡ଼ିକ ଯେଉଁମାନେ ଆରମ୍ଭ କରିବା ପାଇଁ ଅପେକ୍ଷା ଥିଲେ, ତାଙ୍କ ପାଇଁ ମଧ୍ୟ ଏଇଟା ସୁବର୍ଣ୍ଣ ସୁଯୋଗ। ଆପଣ ଯେଉଁମାନେ ବାଣିଜ୍ୟ କ୍ଷେତ୍ରରେ ରହୁଛନ୍ତି, ଯେଉଁ ଭାଇ ଭଉଣୀମାନେ ଯଦି ସେମାନେ କୌଣସି ନୂତନ ବାଣିଜ୍ୟ ଆରମ୍ଭ କରିବା ପାଇଁ, ନୂତନ ବ୍ୟବସାୟ ଆରମ୍ଭ କରିବା ପାଇଁ, ବିଜନେସ୍ ଆରମ୍ଭ କରିବା ପାଇଁ ସେମାନେ ଟାର୍ଗେଟ କରିକି ଅଛନ୍ତି, ନିଶ୍ଚିତ ଆପଣମାନଙ୍କ ପାଇଁ ଏଇଟା ସୁବର୍ଣ୍ଣ ସୁଯୋଗ। ଏହି ସମୟ ମଧ୍ୟରେ ଆପଣ କର୍ମ ଗୁଡ଼ିକ ଆରମ୍ଭ କରନ୍ତୁ, ଆପଣଙ୍କ ପାଇଁ ଶୁଭ ଫଳ ପ୍ରଦାୟକ ହେବ। ଏବଂ ନିଶ୍ଚିତ ଆପଣଙ୍କ ପାଇଁ ମେ ମାସ ପରେ ଆପଣଙ୍କ ପାଇଁ ଅଧିକ ଶୁଭ ଫଳ ପ୍ରାପ୍ତ ରହିବ। ପଞ୍ଚମ ବୃହସ୍ପତି ହିସାବରେ ଆପଣଙ୍କ ପାଇଁ ଆହୁରି ଉତ୍ତରୋତ୍ତର ଉନ୍ନତି ଆପଣଙ୍କର ପ୍ରାପ୍ତ କରିବେ। ତେବେ ଏହା ଥିଲା ଦର୍ଶକ ବନ୍ଧୁ, ବିଛା ଧନୁ ରାଶି ବ୍ୟକ୍ତିବିଶେଷମାନଙ୍କର ବାର୍ଷିକ ରାଶିଫଳ। ମୋର ଆଶା ଆପଣମାନଙ୍କର ବିଷୟରେ କିଛି ଧ୍ୟାନ, ଆପଣଙ୍କର ଜ୍ଞାନ ବୃଦ୍ଧି ହେଇଥିବ ରାଶି ବିଷୟରେ। ନିଜ ବିଷୟରେ ଯେଉଁ ପଜିଟିଭ ଜିନିଷ ଗୁଡ଼ିକ ରହିଲା, ସେଗୁଡ଼ିକୁ ସଚେତନ ହେଇକି ଚାଲନ୍ତୁ। ଯେଉଁ ନେଗେଟିଭ ଜିନିଷ ଗୁଡ଼ିକ ରହୁଛି, ଆପଣ ନିଶ୍ଚିତ ସାବଧାନ ରୁହନ୍ତୁ, ସତର୍କ ରୁହନ୍ତୁ। ଆପଣଙ୍କ ଜୀବନ ସୁଖ ଆନନ୍ଦମୟ ହେଇଯିବ। ବର୍ଷଟି ଆପଣଙ୍କ ପାଇଁ ସୁଖ ସୌଭାଗ୍ୟରେ ପୂର୍ଣ୍ଣ ରହିବ। ନିଶ୍ଚିତ ଆପଣ ନିଜ ବିଷୟରେ ଭାବନ୍ତୁ, ଅନ୍ୟକୁ କଥା ବୁଝନ୍ତୁ, ଯାହାକି ଆପଣଙ୍କର ଅଧିକ ମଙ୍ଗଳ ହେବ। ଅନ୍ୟକୁ ସାହାଯ୍ୟ କରିବା ଦ୍ୱାରା ଆପଣଙ୍କର ଉନ୍ନତି ପଥେ ଆପଣ ଆଗେଇବେ। ଏହି ଭାବନାକୁ ନେଇକି ଆପଣ ସଂସାରରେ ଚାଲନ୍ତୁ, କର୍ମକ୍ଷେତ୍ରରେ ଚାଲନ୍ତୁ, ବୃତ୍ତିରେ ଚାଲନ୍ତୁ, ନିଶ୍ଚିତ ଆପଣ ଶୁଭଫଳ ପ୍ରାପ୍ତ କରିବେ। ତେବେ ଦର୍ଶକ ବନ୍ଧୁ, ଭିଡ଼ିଓଟିକୁ ମୁଁ ଏଇଠି ସମ୍ପୂର୍ଣ୍ଣ କଲି। ପୁଣି ଥରେ ଆପଣମାନଙ୍କ ସହିତ ଏକ ନୂତନ ବିଷୟବସ୍ତୁରେ ଦେଖାହେବ। ସେତେବେଳେ ଯାଏ ଓମ୍ ନମଃ ଶିବାୟ, ଜୟ ଜଗନ୍ନାଥ।